ଉଦ୍ଧାର ହେଲା 15 ଫୁଟ ଲମ୍ବର ଅଜଗର ସାପ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କେନ୍ଦୁପାଟଣା ପଞ୍ଚାୟତର ସ୍ୱାମୀ ନିଗମାନନ୍ଦ ଆଶ୍ରମ ନିକଟରୁ ଏକ ଅଜଗର ସାପକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ସୂଚନା ଅନୁଯାୟୀ, କେନ୍ଦୁପାଟଣା ନିଗମାନନ୍ଦ ଆଶ୍ରମ ପାଖରେ ଚିତ୍ରତୋଳା ନଦୀରେ ମାଛ ଧରିବା ପାଇଁ ବସାଯାଇଥିବା ଜାଲରେ ଏକ 15 ଫୁଟ ଲମ୍ବର ଅଜଗର ସାପଟି ପଡ଼ିଯାଇଥିଲା। ସାପଟିର ବୟସ ଆନୁମାନିକ 1 ବର୍ଷରୁ ଦେଢ଼ ବର୍ଷ ହେବ ବୋଲି କୁହାଯାଉଛି। ତେବେ ଜାଲଟିକୁ ପାଣିରୁ ଉଠାଇ ଲୋକ ସାପଟିକୁ ଉଦ୍ଧାର କରିଥିଲେ। ଏନେଇ ସ୍ଥାନୀୟ ବାସିନ୍ଦା ବନ ବିଭାଗକୁ ଖବର କରିବା ସହ ସାପଟିକୁ ବନ ବିଭାଗର ହସ୍ତାନ୍ତର କରିଛନ୍ତି। ଏହି ସାପଟିକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକମାନଙ୍କର ଭିଡ଼ ଜମିଥିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ପ୍ରସନ୍ନ ମହାପାତ୍ରଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍।